ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ତ ଏଇଟା ହଉଛେ ଶୁଇକରି ଉଠଲା ପରେ ଦେଖୁନ୍ କେନ୍ତା ମସ୍ତ ମୌସମ ହେଇଛେ ଯେ।
ନିନୁ ବେଟା, କାଣା ଖାଉଛ? ଜିଲବି ଖାଉଛ? କେନ୍ତା ଲାଗୁଛେ? ଟେଷ୍ଟି। ୱାଓ, ଦେଖ ବାରିଆଡ଼େ ଉଡ଼ି ଯିମି।
ପବନ ଦଉଛେ ତ ଆମେ ଉଡ଼ି ଉଡ଼ିଗଲି, ଉଡ଼ିଗଲି, ଉଡ଼ିଗଲି।
ବାରିଆଡ଼େ ଦୁଇପହରେ ଉଠଲା ପରେ ସନ୍ଧ୍ୟାରେ ଏଇଟା ବାରିଆଡ଼େ ପବନ ଦଉଛେ। ମେଘ କଲା କଲା, ହଁ।
ଖୁଆଇଦେମି। ଟିକେ ଖତରା ତ ମୁଇଁ ଖୁଆଇଦେମି। ହଁ। ଆଜିକା ଆମର ଛୁଟି ଦିନ ଥିଲା, ତ ଶୋଇବାର ମଜା ମୁଇଁ ବି ନେଇଥିଲି। ଏନ୍ତା ମୌସମରେ ଶୁଇକରି ଉଠିଲେ ଟିକେ ମସ୍ତ ଲାଗ୍ସି, ପୁରା ମାନେ ପୁରା ରିଫ୍ରେଶ୍ ଲାଗିଯାଉଥିଲା। ତ ନିନୁ ଆର୍ ମୁଇଁ ଏଇଟା ଖାଉଥିଲୁ ଜିଲବି। ନିନୁର ଫେଭରାଇଟ୍ ଡିଶ୍ ଭିତରୁ ଗୋଟେ ହେଉଛି ଜିଲବି, ଯେନ୍ଟାକି ମିଠା ହିସାବରେ ସେ ଖାଏସି। ତ ମୁଇଁ ବି ଆଜ୍ଞାକୁ କହୁଥିଲି, ଆଜ୍ଞା ଆଜକା ପକଡ଼ି ଛାନମା କେଁ ନା, ବର୍ଷା ବର୍ଷା ପାଗ ଦଉଛି, ପକଡ଼ି ଆଉ ମୁଢ଼ି ଖାଇଲେ ବଢ଼ିଆ ଲାଗ୍ବା ବୋଲିକରି। ତ ନିନୁକେ ଜଲ୍ଦି ଜଲ୍ଦି ଜିଲବି ଖୁଏଇ କରି ତ ମୁଇଁ ବି ପକଡ଼ି ଛାନବାର୍ ଲାଗି ବାହାରି ଯିମି। ବାପା, thank you କହିଦେ। କାଁ କରି thank you? Jalebi ଆଣିଦେଲ ଯିବ, ଆନିଦେଲ ଯେ।
ନିନୁ।
ନିନୁ ବେଲେ ୟେସ୍ ପାପା ବୋଲବୁ ନା ବୋଲବୁ?
କେନ୍ତା ବଢ଼ିଆ ପରିବେଶ ଦେଖୁନ୍, ପବନ ଦଉଛେ ବହୁତ ଜୋର ଆଉ ବାରିଆଡ଼େ ଏଇଟା ବସିକରି ଜିଲବି ଖାନା।
ଏଇଟା ଆମର ବସବାର ଜାଗା ନା ବେଟା, ଏଇନୁ ଆମେ ବସୁ କି ନି? ନିନୁ ଆମେ ଷ୍ଟୋରି ଶୁନସୁଁ, ମା ଶାଗ ବାଛସନ୍, ମୁଗ ଦଲସନ୍। ୱାଓ, କେତେ ସାରା ପାନି ଆସୁଛେ। ଆଉ ଆମେ ଆଇଛୁ କାହିଁ ବେଟା? କାହିଁ ଆଇଛୁ ଆମେ? କାହିଁ ଆଇଛୁ?
ଦେଖି।
ଝରଣା ଦେଖି ଆଇଛୁ। ଥଣ୍ଡା ଥଣ୍ଡା ପବନ ଦଉଛେ, ଉପରେ ମେଘ ମାନେ ବି ଦୌଡୁଛନ୍, ପାଣି ମାନେ ବି ଦୌଡୁଛନ୍। ଆମ ନିନୁ ବି ହସୁଛେ। ହସି ତ ବେଟା। ଉପରେ ଗାଡ଼ି ମାନେ ଯାଉଛନ୍ ନାଇଁ, ଆଉ ତଲେ ନିନୁ, ନିନୁ ବାପା ଆର୍ ମା ମାନେ ଠିଆ ହେଇଛୁ ନାଇଁ। ଇଆଡ଼େ ବି ଦର୍ଶକ ମାନେ ଅଛନ୍ ଦେଖ ନାଇଁ। ଏ ଦୃଶ୍ୟଟା ଯିଏ ବି ହଉ ଟିକେ ଅଟକି କରି ଦେଖସନ୍ ବୋ, ବଢ଼ିଆ ଲାଗ୍ସି ଏଇଟା। ହଁ।
କାଣା ଦେଖୁଛୁ ଏଇଟା?
ଝରଣା। ଝରଣାନୁ ପାଣି କେତେ ଯାଉଛେ? କୁଲୁ କୁଲୁ ଯାଉଛେ। ବଢ଼ିଆ ଲାଗୁଛେ ବେଟା। ହେଁ, ହଁ, ଆମର ଇନୁ ହେନକେ ଯିବା। ହଁ, ଇନକେ ନାଇଁ, କେନକେ ଯିବା?
କେନକେ ଯିବ ଏଟା?
ହଁ।
ହାବୁ କର୍ମା ପରେ।
କେନେ ହାବୁ କରବ?
କେନ୍ତେ ହାବୁ? ଗଛ।
ହଁ, ଗଛ ଅଛି ବେଟା। ଇଟା ଟାଇମ୍ ହେଇଥିଲା ନା ଇଭିନିଂ ଟାଇମ୍, ଅନ୍ଧାର ଅନ୍ଧାର ହେଇ ବସିଥିଲା ନ। ତ ଆମେ ଇଟା ଦେଖିଯାଇଛୁଁ ପେନ୍ ଦେଖିଯାଇଛୁ, ମାନେ ନିନୁ କେନ୍ତା ପେନ୍ ପବନ ଦେଖବାରେ ବଢ଼ିଆ ଲାଗ୍ସି। ନିନୁ ଆମର୍ ବାଗି ଟିକେ ବୁଲା ଖେଲା କରବାର୍ ଲାଗି ବହୁତ ପସନ୍ଦ କରସି, ଘରେ ରହିବାର୍ ତାହାକେ ଭଲ୍ ନାଇଁ ଲାଗେ। ତ ନିନୁ ସେତ୍କି ବେଲେ ବୋଲୁଥିଲା କି ମତେ ମା ପେନ୍ ଆଡ଼େ ନାଇଁ ଯାଅ, ପଡ଼ିଯିବ ବୋଲୁଥିଲା। ଆର୍ ସେ ମୋର୍ ନିକେ ଦୌଡ଼ି ଦୌଡ଼ି ପଲେଇ ଆସୁଥିଲା। ତାର୍ ବାପା ବୋଇଲେ, ନାଇଁ ରେ, ତୁମେ ପଡ଼ିଗଲେ ମୋର୍ ଦୁନିଆ ଭାସିଯିବା ବୋଲୁଥିଲେ, ମଜାକ କରୁଥିଲେ।
ଦେଖ ନା, ଟେଷ୍ଟ କର। ଟେଷ୍ଟ କର।
ଏ ଦେଖ ଗୁଟେ।
କାଣା ହେଲା?
ଗରମ ଥିଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି ନି?
ନାଇଁ, ଟିକେ ଥଣ୍ଡା ନାଇଁ।
ହଁ, ଗରମ ଗରମ ଖାଇବାର କଥା। ଆମେ ବନାଇଦେଲେ ବୋଲେ ଖାଇତେ ଯାସୁ।
ହଁ, ଚକୋଲେଟ୍ ବି, ଇଡଲି ବି, ରୁଟି ବି, ମତେ ବି ମାନେ ଗରମ ଗରମ ହିଁ ଭଲ ଲାଗ୍ସି।
ଦାଦା, ସେ ଟିଭିରେ ଯେନ୍ ରାନ୍ଧସନ୍ ହେନ୍ତା ଜିନିଷ ଖାଲି ମୁହେଁ ଟିକେ ଲଗେଇଦେଲେ ହେଲା।
ହଁ,
କପଡ଼ାଟେ ଲଗେଇଦେଲେ ହେଲା।
ଏଇଟା ଟିକେ ସୁଟିଂ କରିନିଅ ବୋଲଛନ୍। ଇ ଦା ବହୁତ ଲାଜ ହେସନ୍।
ଏଇଟା ଆମର ଫେଭରେଟ୍ ଦାଦା ନି, ଆମର ପୁରା ବହୁତ କ୍ଲୋଜ ବିଶ୍ୱସ୍ତ ଦାଦା। ଦାଦା ପୁରା ଦାଦା ଭାଇ।
ଲାଜ କରିଆ ଟିକେ।
ତ ଇଭିନିଂ ଟାଇମ୍ରେ କୁନୁଆ ଆଇଛନ୍। ଏଇଟା ବାରଙ୍ଗପାଲିର ମୋର୍ ଦେଢ଼ଶାଶ ମାନେ ନାନୀ ଓ ଦାଦା ଆଇଛନ୍। ତ ସେମାନଙ୍କର ଉଠଗନରେ ପକଡ଼ି ବନା ହେଇଗଲା। ପକଡ଼ି ମନ ବି ଲାଗୁଥିଲା ଆର୍ ବନା ବି ହେଇଗଲା। ତ ନିନୁ ଲାଗି ଚିପ୍ସ କାଣା କାଣା ନେଇଥିଲେ, ତ ମୁଇଁ ବି ତାକର୍ ଲାଗି ଲେଟ୍ ନାଇଁ କରିକରି ଗରମ ଗରମ ପକଡ଼ି ସର୍ଭ କରିଦେଲି ସେମାନଙ୍କୁ।
ଲାଗୁଛେ? ଟେଷ୍ଟି।
ପକଡ଼ି ବନାଲା ବେଲେ ଆଜ୍ଞା ମୋର୍ ମଜାକ ଉଡ଼ଉଥିଲେ, ପାଖେ ଥିଲେ ବୋଲୁଥିଲେ, ତୁମେ ବଡ଼ ଡାଇଟିଂ କରୁଛ ଆର୍ ପକଡ଼ି କେନ୍ତା ଛାନୁଛ ବୋଲୁଥିଲେ। ହଁ, ଡାଇଟିଂ ତ ମୁଇଁ କରୁଛେଁ, ବାକି ଦିନେ ଦିନେ ମନ୍ ଲାଗିଯାଏସି। ମନେ କଣ୍ଟ୍ରୋଲ୍ କରବାର୍ ଲାଗି ବାହାରୁ କେତେ ଖାଏମା, ନିଜେ ଘରେ ବନେଇ ଖାଇବାଟା ବେଷ୍ଟ ମୁଇଁ ବୋଇଲି। ଆଉ ବାହାରୁ ଘିନିଲେ କାଁ ହେସି କି କେଁ କେଁ ତେଲ୍ କେଁ କେଁ ବନେଇଥିବେ, ମତେ ବି ଟିକେ ଡର୍ ଲାଗ୍ସି ଖାଇବାର୍ ଲାଗି। ଆଉ ନିନୁ ବି ଆମର୍ ସାଙ୍ଗେ ଖାଇଯାଉଛି ତ ଏଭେ, ତ ନିନୁକେ ଲାଗି ସେଥିର୍ଲାଗି ମତେ ଘରେ ବନା ପଡ଼୍ସି। ପକଡ଼ି ବନାବାଟା ମୋର୍ ଗୁଟେ ଇଜି କାମ୍ ଏ। ତାମାନେ ଘରେ ଲେଟ୍ ହେଇଯାଉଥିଲେ ରନ୍ଧା ବଢ଼ା କି ଟିଫିନ୍ ପତର୍ ବନାର୍ ଲାଗି, ତ ମୁଇଁ ଲେଟ୍ ନାଇଁ କରିକରି ପକଡ଼ି ବନେଇ ଦେସି, ଯେନ୍ଟାକି ଘରର୍ ସମସ୍ତେ ଖୁସି ହେଇଯାଏସନ୍ ଆର୍ ଖୁସିରେ ସେମାନେ ସମସ୍ତେ ଖାଇ ବି ଦେସନ୍ ପକଡ଼ିକେ। ବାରଙ୍ଗପାଲିର ଦାଦାଟା ବହୁତ ସିମ୍ପଲ୍ ଆଣ୍ଡ ସିମ୍ପଲ୍ ସାଙ୍ଗେ ସାଙ୍ଗେ ବହୁତ ଖୁସି ମଜା, ପୁରା ବହୁତ ମଜାକ ମସ୍ତି କରସନ୍। ତାକର୍ ଘରକେ ବି ଆମେ ପ୍ରାୟ ଯାଏସୁଁ ଆଉ ଆମେ ବି ତାକର୍ ଘରେ ବହୁତ ଖାଇକରି ଆଏସୁଁ। ଏଟା ମୁଇଁ ବନେଇଛେଁ, ଏଟା ମୁଇଁ ବନେଇଛେଁ। ଆଉ ଟିକେ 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 ଦିଆହେଇଛି ଟିଫିନ୍ ଜହନିସି।
ଦେଇଛନି।
ହଁ।
ଅଛି।
ହଁ କରୁଛି। କେନ୍ ହେଲା ବୋ?
କେନ୍ତା ଲାଗୁଛି? କେନ୍ତା ଲାଗୁଛି ନାନୀ?
ଭଲ ଲାଗୁଛି।
ଭଲ ଲାଗୁଛି। ଏ ଦେଖ, ଏ ଦେଖ। ଟେଷ୍ଟି। ବସ୍ ଖାଇବା ବୋଲছে।
ଏତିକି ନାଇଁ ଖାଏ।
ହଁ। ଫେଭରେଟ୍ ପକଡ଼ି ବାଦଲ ପାଗ ସାଙ୍ଗେ ମସ୍ତ ପାଗ ହେଇছে ନି? ଆଉ ଏଇଟା ବିରି ବରା।
ମୁଇଁ ଖାଲି ଭିଡ଼ିଓ ବନଉତ। ବର୍ଷା ଦେଖୁଛୁ ମା ଦେଖିଆ ଦେଖି।
ବର୍ଷା ଫେରେ ଆବେ ଯେ ମୋର୍ ମାଇ ଖୁଆଇ ନିଅ ଟିକେ, ଖୁଆଇ ନିଅ ଟିକେ।
ନାଇଁ ଚହରଉଛ।
ଆମର ନିନୁ ଆସିଗଲା।
କନେ କେ ବୋଲତେ କେ
ହଁ, ଖ। କାହାକେ ବନେଇଛୁ କି ନା ଖାଇବ ବୋଲେ? ଓ।
ଟିକେ ଧର, ଟିକେ ଧର।
ଇମାନଙ୍କର ଫ୍ୟାମିଲିକେ ଦେଖିଲେ ମତେ ଲାଗ୍ସି କି ଏମାନଙ୍କର ଫ୍ୟାମିଲିରେ କୌଣସି ଦୁଃଖ ହିଁ ନାଇଁନ, କାରଣ ଆମେ ବି ଯେତେବେଲେ ଯାଏସୁଁ କି ଏମାନେ ବି ଯେତେବେଲେ ଯାଏସନ୍, ସବୁବେଲେ ମଜାକ ମସ୍ତି ହିଁ କରୁଥିସନ୍। ଡାଇଟିଂ ମଝିରେ ମଝିରେ କୁନୁଆରେ ନାଇଁ ଖାଇଲେ ଚଲବା ତ ନିଜେ ବନେଇକରି ଦେମା। କେନ୍ତା ଲାଗୁଛି ଟେଷ୍ଟ ନିଜେ ନାଇଁ ଜାନଲେ।
କି ଡାଇଟିଂ ଫୁଡ ଏତ୍କି ଟେଷ୍ଟି କେନ୍ତା ହେଇ ଆସିବ ଯା।
ତ ଆଜିର ଛୋଟିଆ ଭିଡ଼ିଓ ଥିଲା, ମଜାକ ମସ୍ତିରେ କଟିଗଲା। ଆଉ ବହୁତ ଜଲ୍ଦି ଭେଟ ହେମା ନୂଆ ଗୋଟିଏ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଇ ବାଇ।